ଲକଡାଉନ ବଦଳାଇଦେଲା ରୋଜଗାରର ମାଧ୍ୟମ। ନିଜେ ଉଦ୍ୟାନ ସାଥୀ ହେଲେ ଦୈନିକ ପାରିଶ୍ରମିକରେ କାମ କରୁଥିଲେ, ମାତ୍ର ଏବେ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଥାଇଲାଣ୍ଡ ପିଜୁଳି ଦେଇଛି ତାଙ୍କୁ ଏହି ରୋଜଗାରର ମାଧ୍ୟମ। ଯାଜପୁର ବିଞ୍ଝାରପୁର କଲ୍ୟାଣପୁର ଗାଁର ଶୈଳେନ୍ଦ୍ର ନାରାୟଣ ରାଉତ କରୋନା ବେଳେ ଘରେ ନ ବସି ଚାଷ ପାଇଁ ମନ ବଳାଇଥିଲେ ଏବଂ ସେହି ସମୟରେ ପିଜୁଳି ଚାଷ କରି ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସଫଳ ପିଜୁଳି ଚାଷୀ ଭାବେ ବେଶ୍ ଜଣାଶୁଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁର ଶୈଳେନ୍ଦ୍ର ନାରାୟଣ ରାଉତ। ଏବେ ଆପଣ ଯୁଆଡ଼େ ଯିବେ, କେବଳ ତାଙ୍କ ନାଁର ଚର୍ଚ୍ଚା ହିଁ ଶୁଣିବାକୁ ପାଇବେ। ଦେଶୀ ପିଜୁଳି ନୁହେଁ, ବରଂ ବିଦେଶୀ ଥାଇଲାଣ୍ଡ ପିଜୁଳି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଶୈଳେନ୍ଦ୍ର। ନିଜେ ଆତ୍ମନିର୍ଭରଶୀଳ ହେବା ସହ କିଛି ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଉତ୍ପାଦିତ ପିଜୁଳିର ଓଜନ 100 ଗ୍ରାମରୁ ଆରମ୍ଭ କରି 500 ଗ୍ରାମ ରହିଛି। ଏ ପିଜୁଳି ବଡ଼ ସୁଆଦିଆ, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ଶୈଳେନ୍ଦ୍ରଙ୍କ ପିଜୁଳି ଚାଷରେ ତାଙ୍କ ପୁରା ପରିବାର ସହଯୋଗ କରୁଛନ୍ତି।
ପିଜୁଳି ଚାଷ କରୁଛି, ଆମ୍ବ ଚାଷ ଲଗେଇଛି, କଦଳୀ ଲଗେଇଛି, ବାଇଗଣ ପନିପରିବା ଚାଷ କରୁଛି, ଅମୃତଭଣ୍ଡା ବି ଲଗାଏ। ପିଜୁଳି ଫାର୍ମିଂରେ ଡେଲି 3 ଜଣ 4 ଜଣ ଲୋକ କାମ କରନ୍ତି। ଆମ ଗାଁ ଛୁଆ କାମ କରନ୍ତି, ସେମାନେ ବି ପ୍ରତିଦିନ 300 350 ଲେଖାଁର ନିଅନ୍ତି। ତାଙ୍କୁ ବି କିଛି ସାହାଯ୍ୟ ମୁଁ କରିପାରୁଛି। ଗଛ କଲିମ କରି ଲୋକ ବି ବଡ଼ ବଡ଼ ପିଜୁଳି କେମିତି ପାଇପାରିବେ, ସେ ଟ୍ରେନିଂ ଯାଇକି ଉଦ୍ୟାନ ବିଭାଗରେ ଚାକିରି କରିଥିବାରୁ ସେସବୁ ଭିତରେ ନଲେଜ ବି ଟିକେ ବଢ଼ିଯାଇଛି। କେମିତି ଗଛ କଲିମ କରିହେବ, କେମିତି ଗଛ ବଡ଼ ବଡ଼ ଫଳ କରିହେବ, ସେ ବିଷୟରେ ବେଶୀ ଅଭିଜ୍ଞତା ଉଦ୍ୟାନ ବିଭାଗରେ ଚାକିରି କରି।
ପିଜୁଳି ଚାଷ ହେଉଛି, 2 ଏକର ଉପରେ ଚାଷ ହେଉଛି। ଲୋକମାନେ ଆସି କାମଧନ୍ଦା କରନ୍ତି। ସ୍ୱାମୀ ତ ସବୁବେଳେ ରହିପାରନ୍ତିନି ନା, ଆମେ ତାଙ୍କୁ ସାହାଯ୍ୟ କରୁ। କରୋନା ସମୟରେ ଅସୁବିଧା ସମୟରେ ଲୋକମାନେ ଆସି ବହୁତ କାମ କରନ୍ତି, ତାଙ୍କୁ ବି ଆମେ ସାହାଯ୍ୟ କରୁ। ବହୁତ ଖୁସି ଲାଗେ, ଖୁସି ଅଛୁ ଶୁଣିକି ଦେଖିକି। ଲୋକ ଆମ ପାଇଁ ବି ଖୁସି ହେଉଛନ୍ତି, ଆମେ ବି ଖୁସି ହେଉଛୁ କିଛି।
ଶୈଳେନ୍ଦ୍ର ଜଣେ ଉଦ୍ୟାନ ବିଭାଗର ସାଥୀ ଭାବେ କାର୍ଯ୍ୟ କରୁଛନ୍ତି। ସେଠାରୁ ବିଭିନ୍ନ ତାଲିମ ପାଇବା ପରେ ନିଜ ବାଡ଼ିରେ ପିଜୁଳି ଫଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପ୍ରତ୍ୟେକ ଦିନ ବାହାରକୁ ପିଜୁଳି ରପ୍ତାନୀ କରୁଛନ୍ତି। ପିଜୁଳି ସମେତ ନିଜ ବାଡ଼ିରେ ଆମ୍ବ, ଲେମ୍ବୁ, ପୋଖରୀରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନିଜେ ଜଣେ ଆଇନ ଛାତ୍ର ହୋଇ ମଧ୍ୟ ଚାଷ ପ୍ରତି ବିଶେଷ ଆଗ୍ରହ ଦେଖାଇବା ଏକ ବ୍ୟତିକ୍ରମ ନିଶ୍ଚୟ।
ପିଜୁଳି ଚାଷ ମୋ ଭାଇ କରୁଛନ୍ତି, ଆଉ ମୋ ଭାଇଙ୍କର ମୁଁ ସବୁ ଦେଖାଚାହାଁ ସବୁ କରେ। ଭାଇ ନଥିବା ଅବସ୍ଥାରେ ଯେଉଁ ପିଲାମାନେ ସବୁ କାମ କରୁଛନ୍ତି ସବୁ ଦେଖାଚାହାଁ କରେ। ଯେତେବେଳେ ବେପାରୀ ସବୁ ଆସିକି ମାଲ ନିଅନ୍ତି, ଯେତେବେଳେ ନ ଆସିପାରନ୍ତି ବି ପାଖ ମାର୍କେଟରେ ଯାଇକି ମୁଁ ସବୁ ସେଲ୍ ବି କରିଦିଏ। ଡେଲି 30-40 କିଲୋ ମାଲ ବାହାରେ, ବେପାରୀମାନେ ଆସିକି ନିଅନ୍ତି। ଯଦି ପାଖ ମାର୍କେଟରେ ବି କେମିତି ସେଲ୍ ହେବ, ମୁଁ ସେ ଯାଇ ମାର୍କେଟିଂ ବି କରେଇଦିଏ, ସେଥିରୁ 2 ପଇସା ବି ବାହାରେ।
5-6 ବର୍ଷ ହେଲା କାମ ଆମେ କରୁଛୁ। ପିଜୁଳି ଗଛ ଛୋଟରୁ ଆମେ ବଡ଼ ହେଲା ପର୍ଯ୍ୟନ୍ତ ଲଗେଇଛୁ। ଆଉ ପିଜୁଳି ବି ଏବେ ବହୁତ ଫଳୁଛି, 50-60 କେଜି ଫଳୁଛି। ଆଉ ତାକୁ ଦେଖିକି ଆମେ ବହୁତ ଖୁସି ଲାଗୁଛି ଆମକୁ। ଆମେ ଯେଉଁ 5-6 ଜଣ ପିଲା କାମ କରୁଛୁ, ଆମକୁ ମାଲିକ 9000 ଟଙ୍କା ଲେଖାଏଁ ଦେଉଛନ୍ତି। ଆମେ ସେଥିରେ ବହୁତ ଖୁସି। ଆମର କୋଭିଡ଼ ଟାଇମ୍ରେ କାମ ମିଳୁନଥିଲା। ଆମ ମାଲିକ ବି କାମ ଚାକିରି ବାକିରି କିଛି ନଥିବାରୁ ସିଏ ଚାଷ କଲେ, ଆଉ ସିଏ 2 ପଇସା ପାଉଛନ୍ତି, ଆମେ ବି 2 ପଇସା ପାଉଛୁ।
ଶୈଳେନ୍ଦ୍ରଙ୍କ ଏହି ପିଜୁଳି ଫାର୍ମକୁ ଦେଖିବା ଆଉ ପିଜୁଳି ଖାଇବା ପାଇଁ ଅନେକ ସମୟରେ ଭିଡ଼ ଜମୁଛି। ତେବେ ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହେଉଛି।
ନିଜେ ଜଣେ ଆଇନର ଛାତ୍ର ହୋଇ ମଧ୍ୟ ଚାଷ ପ୍ରତି ରହିଥିବା ଦୁର୍ବଳତା ତାଙ୍କୁ ଜଣେ ସଫଳ ପିଜୁଳି ଚାଷୀର ପରିଚୟ ଦେଇଛି। ଏହି ଚାଷ ମାଧ୍ୟମରେ ଭଲ 2 ପଇସା ରୋଜଗାର କରି ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଯାଜପୁର ବିଞ୍ଝାରପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।